Hello, my dear friends and students, ମୁଁ ରାମହରି ସାହୁ। Dear friends, ଏହି ଲେସନରେ ଆମେ ଶିଖିବା ମେକ୍ର କଲୋକେସନ୍। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, because this video is very very important. Okay, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କଲୋକେସନ୍, ଯାହାକି ମେକ୍ର। ଓକେ, ଦେଖନ୍ତୁ, collocations with the word make. A collocation with the word make. Make ର collocation ଆମେ ଆଜିର ଏହି ଲେସନରେ ଶିଖିବା। ଓକେ, ତ କଲୋକେସନ୍ ମାନେ କ'ଣ? କଲୋକେସନ୍ ହେଉଛି ଗ୍ରୁପ ଅଫ୍ ୱାର୍ଡସ୍। କିଛିଟା ଶବ୍ଦକୁ ନେଇ ଯାହା ତିଆରି କରାଯାଇଥାଏ, ତାକୁ କୁହାଯାଏ କଲୋକେସନ୍। ଆଉ ଏହାର କହିବାକୁ ଗଲେ କୌଣସି ନାଉନକୁ, ଗୋଟିଏ ନାଉନକୁ ଯେତେବେଳେ ତାକୁ ଭର୍ବ ରୂପେ ବ୍ୟବହାର କରିବାକୁ ଚାହିଁବେ, ଆଉ ସେହି ନାଉନକୁ ଭର୍ବ ରୂପେ ବ୍ୟବହାର କରିବାକୁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସକୁ କୁହାଯାଏ କଲୋକେସନ୍। ଓକେ, ଆଉ ଏହି କଲୋକେସନକୁ, ଆଜିର ଏହି କଲୋକେସନ୍, ମେକ୍ର କଲୋକେସନ୍ ଆମେ ଶିଖିବା। ଆଉ ଏହା ହେଉଛି ଆପଣଙ୍କର ପାର୍ଟ 2। ଓକେ, ଏ ଭିଡ଼ିଓଟି ହେଉଛି ପାର୍ଟ 2। ଏହା ପୂର୍ବରୁ ପାର୍ଟ 1 ମଧ୍ୟ ମେକ୍ର କଲୋକେସନ୍ ଉପରେ ଭିଡ଼ିଓ ମୁଁ ତିଆରି କରିଛି, ଯାହାକି ଆପଣ ଚ୍ୟାନେଲରେ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନେବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଏହାର କିଛି କଲୋକେସନ୍। ପାଞ୍ଚଟି କଲୋକେସନ୍ ଶିଖିବା ଆଉ ଏବଂ ଦେଖିବା ଏହାର କିଛି କଲୋକେସନ୍। ଓକେ, ଦେଖନ୍ତୁ, make an excuse. Make an excuse ଅର୍ଥ ହେଉଛି ବାହାନା କରିବା। ଓକେ, ଦେଖନ୍ତୁ, ଏକ୍ସକ୍ୟୁଜ୍। ଏକ୍ସକ୍ୟୁଜ୍ ହେଉଛି ଗୋଟିଏ, ୟାର ତ ଇଏ ମଲ୍ଟିପଲ୍ ମିନିଂ, ୟାର ବିଭିନ୍ନ ପ୍ରକାର ମିନିଂ ରହିଛି। କିନ୍ତୁ ଏଠାରେ ୟାକୁ ଇଏ ଗୋଟେ ନାଉନ୍ ଏବଂ ଭର୍ବର ରୂପ, ନାଉନ୍ର କାମ କରିଥାଏ ଏବଂ ଭର୍ବର ରୂପ ବି, ଭର୍ବର କାମ ବି କରିଥାଏ। କିନ୍ତୁ ଏଠାରେ ୟାକୁ ନାଉନ୍ ରୂପେ ବ୍ୟବହାର କରାଯାଇଛି, ଯାହାର ଅର୍ଥ ହେଉଛି ବାହାନା। ଓକେ, ଯାହାର ଅର୍ଥ ହେଉଛି ବାହାନା। କିନ୍ତୁ ଏହି ନାଉନ୍କୁ ଯଦି ଭର୍ବ କରାଯାଏ, ତାହେଲେ ତା ପୂର୍ବରୁ ବ୍ୟବହାର କରିବାକୁ ପଡ଼ିବ ମେକ୍। ଓକେ, ମେକ୍। ଯଦି ଗୋଟିଏ ବାହାନା କଥା କହିବେ, ତାହେଲେ ଆପଣ ଏନ୍ ବ୍ୟବହାର କରିବେ। ଯଦି ଅଧିକ ବାହାନା କହିବେ, ତାହେଲେ ଏଠାରେ ଆପଣ ଏସ୍ ବ୍ୟବହାର କରିବେ। ଓକେ, ତ ଏଠାରେ ଏହିଭଳି ଭାବେ ଆସିବ ଆପଣଙ୍କ କଲୋକେସନଟି, ମେକ୍ ଆନ୍ ଏକ୍ସକ୍ୟୁଜ୍, ଅର୍ଥାତ୍ ବାହାନା କରିବା। ଓକେ, ତ ବାହାନା ପୂର୍ବରୁ, ଏଇ ଯେଉଁ ଏକ୍ସକ୍ୟୁଜ୍ ପୂର୍ବରୁ ଯଦି ମେକ୍ ବ୍ୟବହାର କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କର କଲୋକେସନଟି ହେବ ବାହାନା କରିବା। ଓକେ, ଯାହାକି ଆପଣଙ୍କର ଓଡ଼ିଆ ସେଣ୍ଟେନ୍ସ। ତ ଚାଲନ୍ତୁ ୟାର ଗୋଟେ ସେଣ୍ଟେନ୍ସ ନେବା। He is making an excuse. ସେ ବାହାନା କରୁଛନ୍ତି। ଓକେ, ସେ ବାହାନା କରୁଛନ୍ତି। ଓକେ, ଦେଖନ୍ତୁ, ଏଠାରେ ଆପଣ ଏଇଭଳି ଆପଣ କେବେ ବି ବ୍ୟବହାର କରିପାରିବେ ନାହିଁ ଯେ କି he is excusing. ଆପଣ ଏଠାରେ ଆଇଏନଜି ବ୍ୟବହାର କରିପାରିବେ ନାହିଁ। He is excusing ଆପଣ କେବେ ବି ବ୍ୟବହାର କରିପାରିବେ ନାହିଁ, କାରଣ ଏକ୍ସକ୍ୟୁଜ୍ ବାହାନାଟି ଏଟା ହେଉଛି ଗୋଟେ ନାଉନ୍। ଓକେ, ନାଉନ୍। ତେଣୁ ଏଠାରେ ବାହାନା ଆପଣ ଏକ୍ସକ୍ୟୁଜିଂ କରିପାରିବେ ନାହିଁ। That is wrong. ଆଉ ୟାକୁ ଯଦି ଭର୍ବ ରୂପେ ଆପଣ ବ୍ୟବହାର କରିବାକୁ ଚାହିଁବେ, ତାହେଲେ ୟା ପୂର୍ବରୁ ଆପଣଙ୍କୁ ମେକ୍ ବ୍ୟବହାର କରିବା ନିହାତି ଜରୁରୀ, ମେକ୍। ଓକେ, ତ ଦେଖନ୍ତୁ, ଏଠାରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ଏଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ରହିଛି, ତେଣୁ ଏଠାରେ ମେକ୍କୁ କରାଯାଇଛି ମେକିଂ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଛି ଆପଣଙ୍କର "He is making an excuse", ଅର୍ଥାତ୍ ସେ ବାହାନା କରୁଛନ୍ତି। ଓକେ, ସେ ବାହାନା କରୁଛନ୍ତି। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା, make a change. Make a change ଓଡ଼ିଆର ଅର୍ଥ ହେଉଛି ବଦଳାଇବା ବା ପରିବର୍ତ୍ତନ କରିବା। ଓକେ, ବଦଳାଇବା ବା ପରିବର୍ତ୍ତନ କରିବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଚେଞ୍ଜଟି କେବଳ ନାଉନ୍ ନୁହେଁ, ନାଉନ୍ ସହିତ ୟା ଭର୍ବର ବି କାମ କରିଥାଏ। ଚେଞ୍ଜ ନାଉନ୍ ଏବଂ ଭର୍ବ ଉଭୟ ଦୁଇଟାର କାମ କରିଥାଏ। କିନ୍ତୁ ଏଠାରେ ଚେଞ୍ଜକୁ ଏଠାରେ ନାଉନ୍ ରୂପେ ବ୍ୟବହାର କରାଯାଇଛି। ଓକେ, ନାଉନ୍ ରୂପେ ବ୍ୟବହାର କରାଯାଇଛି। ଆଉ ଏଇ ନାଉନ୍କୁ ଭର୍ବ ରୂପେ ବ୍ୟବହାର କରିବା ପାଇଁ, ଭର୍ବ କରିବା ପାଇଁ ତାକୁ କଲୋକେସନ ଆବଶ୍ୟକ ପଡ଼ିଥାଏ, ଯାହାକି ଆପଣଙ୍କର ମେକ୍। ଓକେ, ମେକ୍ ଯଦି ବ୍ୟବହାର କରନ୍ତି ୟା ପୂର୍ବରୁ, ତାହେଲେ ଆପଣଙ୍କର ଏହା ହେଇଯିବ ଆପଣଙ୍କର ବଦଳାଇବା ବା ପରିବର୍ତ୍ତନ କରିବା। ଓକେ, ବଦଳାଇବା ବା ପରିବର୍ତ୍ତନ କରିବା। ଚେଞ୍ଜ ମାନେ ବଦଳାଇବା, କିନ୍ତୁ ମେକ୍ ଚେଞ୍ଜର ଅର୍ଥ ହେଉଛି ବଦଳାଇବା ବା ପରିବର୍ତ୍ତନ କରିବା। ଓକେ, ତ ଚାଲନ୍ତୁ ୟାର ଗୋଟେ ଏକ୍ଜାମ୍ପଲ ନେବା। You have to make a change. ଆପଣଙ୍କୁ ପରିବର୍ତ୍ତନ କରିବାକୁ ହେବ ବା ଆପଣଙ୍କୁ ବଦଳାଇବାକୁ ହେବ। ଓକେ, ତ ଫ୍ରେଣ୍ଡସ୍, ଏଠାରେ ଆପଣ ବି ଚାହିଁଲେ ଏ ଚେଞ୍ଜଟିକୁ ଆପଣ ୱିଦାଉଟ୍ ମେକ୍ରେ ବି କରିପାରିବେ। ଓକେ, ଯଦି ୱିଦାଉଟ୍ ମେକ୍ରେ ଆପଣ କରନ୍ତି, ତାହେଲେ ଏଇଭଳି ହେବ, You have to change. You have to change. ଏଠାରେ ମେକ୍ ଏବଂ ଏକୁ ଆକୁ ହଟେଇ ଦେବାକୁ ପଡ଼ିବ। Okay, you have to change, ଅର୍ଥାତ୍ ଆପଣଙ୍କୁ ବଦଳାଇବାକୁ ହେବ ବା ଆପଣଙ୍କୁ ପରିବର୍ତ୍ତନ କରିବାକୁ ହେବ। କିନ୍ତୁ କେବଳ ୟାକୁ ଯେଉଁ ଭର୍ବ ରୂପେ ବ୍ୟବହାର କରନ୍ତି, ତାହେଲେ ଭାଷାଟି ଏତେ ସୁନ୍ଦର ହୁଏ ନାହିଁ। ଓକେ, ଇଂଲିଶ ଭାଷାରେ ଯଦି ଆପଣ କଲୋକେସନ୍ ବ୍ୟବହାର କରନ୍ତି, ତାହେଲେ ଭାଷା ଅତି ସୁନ୍ଦର ଏବଂ ସାହିତ୍ୟ ହୋଇଥାଏ। ତେଣୁ ହାଇ ଫାଇ ଇଂଲିଶ ସ୍ପିକର ମାନେ କଲୋକେସନର ବ୍ୟବହାର କରିଥାନ୍ତି। ଓକେ, ତ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ କଲୋକେସନ ବ୍ୟବହାର କରନ୍ତୁ, ଭାଷା ଆପଣ ସୁନ୍ଦର ଏବଂ ସାହିତ୍ୟ ହେବ ଏବଂ ସାମ୍ନାବାଲା ବି ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବ। ଓକେ, ତ ଏଠାରେ ଆମେ ବ୍ୟବହାର କ'ଣ କରୁଛନ୍ତି ନା, you have to make a change, ଅର୍ଥାତ୍ ଆପଣଙ୍କୁ ବଦଳାଇବାକୁ ହେବ ବା ଆପଣଙ୍କୁ ପରିବର୍ତ୍ତନ କରିବାକୁ ହେବ। ଓକେ, ତ ଚାଲନ୍ତୁ ଆଉ ଗୋଟେ କଲୋକେସନ ଦେଖିବା। ମେକ୍ ଆନ୍ ଇମ୍ପ୍ରୁଭମେଣ୍ଟ, ଅର୍ଥାତ୍ ଉନ୍ନତି କରିବା, ଉନ୍ନତି କରିବା। ଓକେ, ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ହେଉଛି ଗୋଟିଏ ନାଉନ୍ ଯିଏକି ଉନ୍ନତି। ଇମ୍ପ୍ରୁଭମେଣ୍ଟ ହେଉଛି ଗୋଟିଏ ନାଉନ୍ ଯାହାକି ଉନ୍ନତି, ଆଉ ୟାର ଭର୍ବ ହେଉଛି ଇମ୍ପ୍ରୁଭ। ଓକେ, ୟାର ଭର୍ବ ହେଉଛି କ'ଣ? ଇମ୍ପ୍ରୁଭ। ଓକେ, ତ ୟାକୁ ଚାହିଁଲେ ଆପଣ ଇମ୍ପ୍ରୁଭ ବ୍ୟବହାର କରିବି ଆପଣ କୌଣସି ସେଣ୍ଟେନ୍ସ ତିଆରି କରିପାରିବେ ଯଦି ଭର୍ବ ରୂପେ ବ୍ୟବହାର କରିବାକୁ ଚାହାନ୍ତି। ଆଉ ଯଦି ଏଇ ଇମ୍ପ୍ରୁଭମେଣ୍ଟକୁ ଯଦି ଆପଣ ଭର୍ବ ରୂପେ ବ୍ୟବହାର କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ମେକ୍ ବ୍ୟବହାର କରିବା ନିହାତି ଜରୁରୀ। ୱିଦାଉଟ୍ ମେକ୍ରେ ଆପଣ ୟାକୁ କେବେ ବି ଭର୍ବ ରୂପେ ବ୍ୟବହାର କରିପାରିବେ ନାହିଁ। ଓକେ, ତ ଇମ୍ପ୍ରୁଭମେଣ୍ଟର ଅର୍ଥ ହେଲା କ'ଣ? ଉନ୍ନତି। ୟାକୁ ଯଦି ଆପଣ ଉନ୍ନତି କରିବାକୁ ଚାହିଁବେ, ତାହେଲେ ମେକ୍ ଆନ୍ ଇମ୍ପ୍ରୁଭମେଣ୍ଟ ବ୍ୟବହାର କରିବାକୁ ପଡ଼ିବ। ମେକ୍ ଆନ୍ ଇମ୍ପ୍ରୁଭମେଣ୍ଟ କରିବା ଦ୍ୱାରା ଆପଣ କଲୋକେସନଟି ହେବ ଉନ୍ନତି କରିବା। ଓକେ, ତ ଚାଲନ୍ତୁ ୟାର ଗୋଟେ ଏକ୍ଜାମ୍ପଲ ଦେଖିବା। The boy has made an improvement on his study. ପିଲାଟି ତା ଶିକ୍ଷା ଉପରେ ବା ତା ପଢ଼ା ଉପରେ ବହୁତ ଉନ୍ନତି କରିଛି। ଅର୍ଥାତ୍ ସେ ବହୁତ ପୂର୍ବେ ବହୁତ ଦୁର୍ବଳ ଥିଲା, ପଢ଼ାପଢ଼ି ଠିକ୍ ନଥିଲା, କିନ୍ତୁ ଏ କିଛି ଦିନ ହେଲା ସେ ବହୁତ ଉନ୍ନତି କରିଛି। ଓକେ, ତ ଦେଖନ୍ତୁ, ଏଠାରେ ଏ ଯେଉଁ made an improvement କରାଯାଇଛି, ତ ଏଠାରେ ବି ୱିଦାଉଟ୍ ମ୍ୟାଡ୍ରେ, ୱିଦାଉଟ୍ ମ୍ୟାଡ୍ ଏବଂ ୱିଦାଉଟ୍ ଇମ୍ପ୍ରୁଭମେଣ୍ଟରେ ବି ୟାକୁ ଏଇଭଳି ବି କରିପାରିବେ। The boy has improved, okay, improved on his study. The boy has improved on his study. ପିଲାଟି ତା ଶିକ୍ଷା ଉପରେ ବା ତା ପଢ଼ାପଢ଼ି ଉପରେ ବହୁତ ଇମ୍ପ୍ରୁଭ କରିଛି। କିନ୍ତୁ ୟାକୁ ଇମ୍ପ୍ରୁଭ କରିବା ଦ୍ୱାରା ଭାଷା ଏତେ ସୁନ୍ଦର ହୁଏ ନାହିଁ, କିନ୍ତୁ ବ୍ୟବହାର ଆପଣ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ମେକ୍ ଆନ୍ ଇମ୍ପ୍ରୁଭମେଣ୍ଟ କରନ୍ତି, ଭାଷା ବହୁତ ସୁନ୍ଦର ହୁଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ କଲୋକେସନ ଦେଖିବା। Fourth one, make an effort. Make an ଏଫର୍ଟର ଅର୍ଥ ହେଉଛି ଚେଷ୍ଟା କରିବା ବା ଉଦ୍ୟମ କରିବା, ଚେଷ୍ଟା କରିବା ବା ଉଦ୍ୟମ କରିବା। ଓକେ, ଦେଖନ୍ତୁ, ଏଫର୍ଟ ହେଉଛି ଗୋଟିଏ ନାଉନ୍। ଓକେ, ନାଉନ୍, ଆଉ ଏ ନାଉନ୍କୁ ଭର୍ବ ରୂପେ ବ୍ୟବହାର କରିବା ପାଇଁ ଏଠାରେ ମେକ୍ର ନିହାତି ଜରୁରୀ। ମେକ୍ର ବ୍ୟବହାର କରିବା ନିହାତି ଜରୁରୀ। ଓକେ, ମେକ୍ ବ୍ୟବହାର କରିବା ନିହାତି ଜରୁରୀ। ଯଦି ମେକ୍ ବ୍ୟବହାର କରନ୍ତି, ତାହେଲେ ଆପଣ ଏହା ହେବ ମେକ୍ ଆନ୍ ଏଫର୍ଟ, ଯାହାକି ଆପଣଙ୍କ ଚେଷ୍ଟା କରିବା ବା ଉଦ୍ୟମ କରିବା। ଓକେ, ତ ଚାଲନ୍ତୁ ୟାର ଗୋଟେ ଏକ୍ଜାମ୍ପଲ ଦେଖିବା। I made an effort to achieve my goal. ମୁଁ ମୋର ଲକ୍ଷ୍ୟକୁ ହାସିଲ କରିବା ପାଇଁ ବହୁତ ଚେଷ୍ଟା କଲି ବା ମୁଁ ଚେଷ୍ଟା କଲି। ଓକେ, ଦେଖନ୍ତୁ, ଏଠାରେ ଆପଣ ଚାହିଁଲେ ବି ଏ ଯେଉଁ ମେଡ୍ ଆନ୍ ଏଫର୍ଟ ବ୍ୟବହାର କରାଯାଇଛି, ଆପଣ ଏଠାରେ ଟ୍ରାଏଡ୍ ମଧ୍ୟ କହିପାରିବେ। ଟ୍ରାଏଡ୍, ଓକେ, ଟ୍ରାଏଡ୍। ଯଦି ଟ୍ରାଏଡ୍ ବ୍ୟବହାର କରନ୍ତି, ତାହେଲେ ଏଇଭଳି କରିବେ, I tried to achieve my goal, ଅର୍ଥାତ୍ ମୁଁ ମୋର ଲକ୍ଷ୍ୟକୁ ହାସିଲ କରିବା ପାଇଁ ଚେଷ୍ଟା କରିଲି। ଓକେ, କିନ୍ତୁ ଟ୍ରାଏଡ୍ ବ୍ୟବହାର କରିବା ଦ୍ୱାରା ଏତେ ସୁନ୍ଦର ହୁଏ ନାହିଁ, କିନ୍ତୁ ଆପଣ ବ୍ୟବହାର କରିପାରିବେ। ଓକେ, କିନ୍ତୁ ଯଦି ଆପଣ ଏଠାରେ କଲୋକେସନ ବ୍ୟବହାର କରନ୍ତି, ଭାଷାଟି ଅତି ସୁନ୍ଦର ଏବଂ ସାହିତ୍ୟ ହେବ। Okay, I made an effort to achieve my goal, ଅର୍ଥାତ୍ ମୁଁ ମୋର ଲକ୍ଷ୍ୟ ହାସଲ କରିବା ପାଇଁ ବହୁତ ଚେଷ୍ଟା କରିଲି। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। ଲାଷ୍ଟ ଆଉ ଗୋଟିଏ ଲାଷ୍ଟ ଆପଣଙ୍କର collocation, make a plan. Make a plan ଅର୍ଥାତ୍ ଯୋଜନା କରିବା। ଓକେ, ଦେଖନ୍ତୁ, ପ୍ଲାନ୍ଟି ହେଉଛି ଗୋଟିଏ ନାଉନ୍ ଏବଂ ପ୍ଲାନ୍ଟି ହେଉଛି ଗୋଟିଏ ଭର୍ବ। ନାଉନ୍, ଆପଣ ପ୍ଲାନ୍ଟି ନାଉନ୍ର କାମ କରିଥାଏ ଏବଂ ଭର୍ବର ବି କାମ କରିଥାଏ। ଆପଣ ଚାହିଁଲେ ଭର୍ବ ରୂପେ ବି ବ୍ୟବହାର କରିପାରିବେ, କିନ୍ତୁ ଏଠାରେ ଆମେ ନାଉନ୍ ରୂପେ ବ୍ୟବହାର କରାଯାଇଛି, ଯେହେତୁ ଇଏ କଲୋକେସନ। ଓକେ, ଆଉ ଏଇ ନାଉନ୍କୁ, ପ୍ଲାନ୍ର ଅର୍ଥ ହେଉଛି କ'ଣ? ଯୋଜନା। ଏଇ ଯେ ଯୋଜନାକୁ ଯୋଜନା କରିବାକୁ ପରିବର୍ତ୍ତନ କନଭର୍ଟ କରିବାକୁ ହେଲେ ତାହେଲେ ଆପଣଙ୍କୁ ମେକ୍ର ବ୍ୟବହାର କରିବାକୁ ପଡ଼ିବ। ଓକେ, ତ ଯଦି ମେକ୍ ବ୍ୟବହାର କରନ୍ତି, ତାହେଲେ ଏଇଭଳି ହେବ, ମେକ୍ ଅ ପ୍ଲାନ୍, ଅର୍ଥାତ୍ ଯୋଜନା କରିବା।
ଓକେ, ତ ଚାଲନ୍ତୁ ବର୍ତ୍ତମାନ ୟାର ଗୋଟେ ଏକ୍ଜାମ୍ପଲ ନେବା। We are making a plan to have a party. ଗୋଟେ ପାର୍ଟି କରିବା ପାଇଁ ଆମେ ଯୋଜନା କରୁଛୁ। ଗୋଟେ ପାର୍ଟି କରିବା ପାଇଁ ଆମେ ଯୋଜନା କରୁଛୁ। ଦେଖନ୍ତୁ, ଏଠାରେ ବ୍ୟବହାର କରାଯାଇଛି କ'ଣ? Have ଅ ପାର୍ଟି। ଏଇ ଯେଉଁ ହ୍ୟାଭ୍ ରହିଛି, ଏ ହ୍ୟାଭ୍ଟି ହେଉଛି ଗୋଟେ କଲୋକେସନ୍। ଓକେ, ହ୍ୟାଭ୍ଟି, ଏ ହ୍ୟାଭ୍ ଉପରେ ବି ଆଗକୁ ମୁଁ କଲୋକେସନ୍ ର ଭିଡ଼ିଓ ତିଆରି କରିବାକୁ ଯାଉଛି, ପଢ଼ିବାକୁ ଯାଉଛି। ଓକେ, ତ ଏ ହ୍ୟାଭ୍ଟି ହେଉଛି ଗୋଟେ କଲୋକେସନ୍। Have ଅ ପାର୍ଟି ଅର୍ଥାତ୍ ପାର୍ଟି କରିବା ବା ପାର୍ଟି ମନେଇବା। ଓକେ, ଯାହା କିଛି। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ମେକ୍ର କଲୋକେସନ୍। ତେଣୁ ଆଜିର ଥିଲା ଏଇ ପାଞ୍ଚଟି କଲୋକେସନ୍। ପାଞ୍ଚଟି କଲୋକେସନ୍ ବିଷୟରେ ଆମେ ପଢ଼ିଲେ। ଆଶା କରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି କିଛି ଅବୁଝା ରହିଛି, ତାହେଲେ ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖି ନିଅନ୍ତୁ ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ଏଇ ଆପଣ ମେକ୍କୁ ଅଭ୍ୟାସ କରନ୍ତୁ। ଏଇ ଯେଉଁ ଚାରୋଟି କଲ ସରି ପାଞ୍ଚଟି ଯେଉଁ କଲୋକେସନ୍ ଏଇଟା ମୁଁ ଆପଣଙ୍କୁ ଶିଖେଇଲି, ଏ ପାଞ୍ଚଟି କଲୋକେସନ୍ ଅଭ୍ୟାସ କରନ୍ତୁ ଏବଂ ଡେଲି ଲାଇଫରେ ବ୍ୟବହାର କରନ୍ତୁ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପ୍ଲିଜ୍ କମେଣ୍ଟ କରିବାକୁ ବି ଭୁଲିବେ ନାହିଁ ଆଦୌ। ଓକେ, ଆଉ ଫ୍ରେଣ୍ଡସ୍, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video and keep watching and keep learning.